କିଛି ଦିନ ତଳେ ପଞ୍ଜାବ ଏକ ଭୟଙ୍କର ବନ୍ୟାର ସାମ୍ନା କଲା, ଯାହା ଗତ କିଛି ଦଶନ୍ଧି ମଧ୍ୟରେ ସବୁଠୁ ବଡ଼ ଥିଲା। ପୂରା ରାଜ୍ୟଟା ଯେମିତି ପାଣିରେ ବୁଡ଼ିଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏମିତି କାହିଁକି ହେଲା ଆଉ ଏହାର ପ୍ରଭାବ କେତେ ଗଭୀର ଥିଲା? ଚାଲନ୍ତୁ, ଏହି ବିଷୟରେ ଟିକେ ଗଭୀରକୁ ଯାଇ ବୁଝିବା।
ଏହି ବନ୍ୟାର ଭୟାବହତା କେତେ ଥିଲା, ତାହା କେବଳ ଗୋଟିଏ ସଂଖ୍ୟାରୁ ହିଁ ଅନ୍ଦାଜ ଲଗାଇ ହେବ। 23। ପଞ୍ଜାବର ସମସ୍ତ 23ଟି ଜିଲ୍ଲା, ହଁ, ଗୋଟିଏ ବି ଜିଲ୍ଲା ବାଦ ପଡ଼ିନଥିଲା, ସବୁ ବନ୍ୟା କବଳରେ ଥିଲା। ଏହାକୁ ଏକ ଅଭୂତପୂର୍ବ ସଙ୍କଟ କହିଲେ କିଛି ଭୁଲ ହେବନି। ତ ପ୍ରଶ୍ନ ହେଉଛି, ଏତେ ବଡ଼ ବନ୍ୟା ହେଲା କେମିତି? କ'ଣ କେବଳ ପ୍ରବଳ ବର୍ଷା ଏଥିପାଇଁ ଦାୟୀ ଥିଲା? ନା, କଥାଟା ସେତିକି ସରଳ ନୁହେଁ। ଏହା ପଛରେ ଅନେକ ଗୁଡ଼ିଏ କାରଣ ଥିଲା, ଯାହା ଏକାଠି ମିଶି ଏହି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା।
ସବୁଠୁ ପ୍ରଥମ ଆଉ ସବୁଠୁ ମୂଳ କାରଣ ଥିଲା ପ୍ରକୃତିର ପ୍ରକୋପ, ମାନେ ଅତ୍ୟଧିକ ବର୍ଷା। ପଞ୍ଜାବରେ ସ୍ୱାଭାବିକଠାରୁ 109% ଅଧିକ ବର୍ଷା ରେକର୍ଡ କରାଯାଇଥିଲା, ଯାହା ସେହି ସମୟରେ ପୂରା ଦେଶରେ ସର୍ବାଧିକ ଥିଲା।
ହେଲେ କେବଳ ପ୍ରକୃତିକୁ ଦୋଷ ଦେଲେ ଚଳିବନି। ସତ କହିବାକୁ ଗଲେ ମଣିଷକୃତ ଭୁଲ ଏହି ସ୍ଥିତିକୁ ଆହୁରି ଖରାପ କରିଦେଲା। ଭାବନ୍ତୁ ତ, ଗୋଟେ ପଟେ ପ୍ରବଳ ବର୍ଷା ଆଉ ଠିକ୍ ସେତିକିବେଳେ ଡ୍ୟାମ୍ରୁ ହଠାତ୍ ପାଣି ଛଡ଼ାଗଲା। ଅନ୍ୟପଟେ ଦୁର୍ବଳ ଭିତ୍ତିଭୂମି ଆଉ ଜାମ୍ ହୋଇଯାଇଥିବା ନାଳଗୁଡ଼ିକ ସେହି ପାଣିକୁ ବାହାର କରିପାରିଲେ ନାହିଁ। ଏତିକି କ'ଣ କମ୍ ଥିଲା ଯେ ନଦୀ ପଠାରେ ଚାଲିଥିବା ବେଆଇନ ଖନନ ଆଉ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବି ଏଥିରେ ମିଶିଗଲା। ସବୁ ମିଶି ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କଲେ।
ଏହାର ଗୋଟେ ବହୁତ ବଡ଼ ଉଦାହରଣ ହେଉଛି ଧୁସି ବନ୍ଧ। ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ସାଧାରଣ ମାଟି ବନ୍ଧ, ଯାହା ନଦୀ କୂଳରେ ତିଆରି କରାଯାଏ, ଯେମିତିକି ବନ୍ୟା ପାଣି ଗାଁ ଭିତରକୁ ନ ପଶୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଗୁଡ଼ିକର ଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଇ ନଥିଲା। ତେଣୁ ଯେତେବେଳେ ପ୍ରବଳ ପାଣିର ଚାପ ପଡ଼ିଲା, ଏଗୁଡ଼ିକ ତାକୁ ସମ୍ଭାଳି ପାରିଲେନି ଆଉ ଭାଙ୍ଗିଗଲେ।
ତେବେ ଏହି ସବୁ ଭୁଲ ଆଉ ବିଫଳତାର ପରିଣାମ କ'ଣ ହେଲା? ସତ କହିବାକୁ ଗଲେ ପରିଣାମ ଥିଲା ଅତ୍ୟନ୍ତ ଭୟଙ୍କର। ଚାଲନ୍ତୁ ଦେଖିବା, ଏହି ବନ୍ୟା ପଞ୍ଜାବର ଲୋକଙ୍କ ଜୀବନ, ଅର୍ଥନୀତି ଆଉ ପରିବେଶ ଉପରେ କେତେ ଗଭୀର ଆଘାତ ଦେଲା।
ଏହାର ସବୁଠୁ ବେଶୀ ପ୍ରଭାବ ପଡ଼ିଲା କୃଷି ଉପରେ। ଆମେ ସମସ୍ତେ ଜାଣିଛେ ଯେ ପଞ୍ଜାବକୁ ଭାରତର ଶସ୍ୟ ଭଣ୍ଡାର କୁହାଯାଏ। କିନ୍ତୁ ଭାବିଲେ ଦୁଃଖ ଲାଗେ, ଏହି ବନ୍ୟାରେ ପାଖାପାଖି 1.76 ଲକ୍ଷ ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଗଲା ଆଉ ଧାନ ଫସଲ ତ ପୂରାପୂରି ନଷ୍ଟ ହୋଇଗଲା।
କିନ୍ତୁ ସବୁଠୁ ଦୁଃଖଦ କଥା ହେଉଛି ମଣିଷ ଜୀବନର କ୍ଷତି। ସରକାରୀ ରିପୋର୍ଟ ଅନୁସାରେ 56ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଆଉ ହଜାର ହଜାର ଲୋକ ନିଜ ଘରଦ୍ୱାର ଛାଡ଼ି ବାସହରା ହୋଇଯାଇଛନ୍ତି।
ଆର୍ଥିକ କ୍ଷତିର ଆକଳନ ବି କିଛି କମ୍ ନୁହେଁ। ଘର, ଗୃହପାଳିତ ପଶୁ, ସରକାରୀ ସମ୍ପତ୍ତି ସବୁକୁ ମିଶେଇଲେ ପାଖାପାଖି 20,000 କୋଟି ଟଙ୍କାର କ୍ଷତି ହୋଇଛି ବୋଲି ଅନୁମାନ କରାଯାଉଛି। ଏହା ଏକ ବହୁତ ବଡ଼ ସଂଖ୍ୟା।
କିନ୍ତୁ କାହାଣୀ ଏତିକିରେ ସରୁନି। ଏହି ସଙ୍କଟର ଆଉ ଗୋଟେ ଅନ୍ଧକାର ଦିଗ ବି ଥିଲା, ଯାହାକୁ ଲୋକେ ବ୍ଲାକ୍ ଫ୍ଲଡ୍ସ ବା କଳା ବନ୍ୟା ବୋଲି କହୁଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଏହି କଳା ବନ୍ୟା ଜିନିଷଟା କ'ଣ? ଦେଖନ୍ତୁ, ଲୁଧିଆନା ପାଖରେ ଗୋଟେ ନଦୀ ଅଛି, ବୁଢ଼ା ଦରିଆ, ଯାହାକି ବହୁତ ଅଧିକ ପ୍ରଦୂଷିତ। ବନ୍ୟା ସମୟରେ ଏହି ପ୍ରଦୂଷିତ ନଦୀର ପାଣି ବନ୍ୟା ପାଣି ସହ ମିଶିଗଲା। ଏଥିରେ କାରଖାନାର ବିଷାକ୍ତ ରାସାୟନିକ ପଦାର୍ଥ ଆଉ ଅନ୍ୟାନ୍ୟ ଅଶୋଧିତ ବର୍ଜ୍ୟବସ୍ତୁ ଭରି ରହିଥିଲା। ଫଳରେ ହଇଜା ଆଉ ଟାଇଫଏଡ୍ ଭଳି ମାରାତ୍ମକ ରୋଗ ବ୍ୟାପିବାର ଭୟଙ୍କର ବିପଦ ସୃଷ୍ଟି ହୋଇଥିଲା।
ତେବେ ଏତେ ବଡ଼ ଏକ ବିପର୍ଯ୍ୟୟ ପରେ ଉଦ୍ଧାର କାର୍ଯ୍ୟ ଆଉ ସହାୟତା କେମିତି ଥିଲା, ଆଉ ଏବେ ଆଗକୁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା।
ଏହି ବିପଦର ମୁକାବିଲା ପାଇଁ ଏକ ବଡ଼ ଧରଣର ଉଦ୍ଧାର ଅଭିଯାନ ଆରମ୍ଭ କରାଗଲା। କେବଳ ପଞ୍ଜାବ ସରକାର ନୁହନ୍ତି, ତାଙ୍କ ସହିତ ଭାରତୀୟ ସେନାର ତିନିଟି ଯାକ ବାହିନୀ, ମାନେ ସ୍ଥଳସେନା, ବାୟୁସେନା ଆଉ ନୌସେନା, ସମସ୍ତେ ଏକାଠି କାମ କଲେ। ଏମାନଙ୍କ ସହିତ ଏନ୍ଡିଆର୍ଏଫ୍ ଆଉ ବିଏସ୍ଏଫ୍ର ଟିମ୍ ମଧ୍ୟ ମିଶି ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲେ ଆଉ ରିଲିଫ୍ କ୍ୟାମ୍ପରେ ପହଞ୍ଚାଇଲେ।
ହେଲେ ଉଦ୍ଧାର କାର୍ଯ୍ୟ ପରେ ଆର୍ଥିକ ସହାୟତାକୁ ନେଇ ଗୋଟେ ବିବାଦ ଦେଖାଦେଲା। କେନ୍ଦ୍ର ସରକାର 1600 କୋଟି ଟଙ୍କାର ଏକ ରିଲିଫ୍ ପ୍ୟାକେଜ୍ ଘୋଷଣା କଲେ। କିନ୍ତୁ ପଞ୍ଜାବ ସରକାରଙ୍କ କହିବା କଥା, ରାଜ୍ୟର କ୍ଷତି ପାଖାପାଖି 20,000 କୋଟି ଟଙ୍କା ହୋଇଥିବା ବେଳେ ଏହି ସହାୟତା ପର୍ଯ୍ୟାପ୍ତ ନୁହେଁ। ସେମାନଙ୍କ ମତରେ ଆହୁରି ଅଧିକ ସହାୟତାର ଆବଶ୍ୟକତା ଥିଲା।
ତେଣୁ ଶେଷରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମେ ଦେଖୁଛେ ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ବିପର୍ଯ୍ୟୟ ବାରମ୍ବାର ଆସୁଛି। ତେବେ ଏପରି ଏକ ସ୍ଥିତି ପାଇଁ ଆମେ କିପରି ପ୍ରସ୍ତୁତ ହେବା, ଯେଉଁଠି ପ୍ରକୃତିର ପ୍ରକୋପ ଆଉ ମଣିଷ ତିଆରି ଭିତ୍ତିଭୂମି ଦୁଇଟା ଯାକ ଏକା ସାଙ୍ଗରେ ଧୋକା ଦେଇଦେଉଛି? ଏହା ଏକ ଗମ୍ଭୀର ପ୍ରଶ୍ନ, ଯାହାର ଉତ୍ତର ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ।